ତୈଳ ଦର ନେଇ ବିଶ୍ୱରେ ଛନକା। ବିଶ୍ୱ ବଜାରରେ ପୁଣି ବଢୁଛି ତୈଳ ଦର। ତୈଳ ଉତ୍ପାଦନକାରୀ ଦେଶଙ୍କ ନିଷ୍ପତ୍ତି ପରେ ବିଶ୍ୱରେ ଛନକା ପଶିଛି। OPEC+ ବା Organisation of Petroleum Exporting Countries ତୈଳ ଉତ୍ପାଦନ ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। ଉତ୍ପାଦନ ହ୍ରାସ ହେଲେ ତୈଳ ଦର ବଢ଼ିବ। ଦିନକୁ 2 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗତକାଲି ବସିଥିବା OPEC ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଶୋଧିତ ତୈଳ ଦର 120 ଡଲାରରୁ ଖସି 90 ଡଲାରରେ ପହଞ୍ଚିଛି। ଅନ୍ତର୍ଜାତୀୟ ଦର କମୁଥିବାରୁ ଉତ୍ପାଦନ ପରିମାଣ କମିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ତେଲ ଦର ବୃଦ୍ଧି ପରେ ଦେଶରେ ତୈଳ ଦର ବଢ଼ିବାର ସମ୍ଭାବନା ରହିଛି।
ତୈଳ ଉତ୍ପାଦନକାରୀ ଦେଶମାନଙ୍କର ଯେଉଁ ନିଷ୍ପତ୍ତି ତେଲ ପ୍ରଡକ୍ସନ୍ ହ୍ରାସ କରିବାର, ତାଟା ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ମହଙ୍ଗା କରିବ ଏବଂ ଆଗାମୀ ଦିନରେ ବହୁତ ଦିନ ପର୍ଯ୍ୟନ୍ତ ତୈଳ କମ୍ପାନୀମାନେ ଏ ହାନି ସହିପାରିବେ ନାହିଁ। ଯଦି ଆମେ ଦେଖିବା, 22 ମେ 2022 ଠାରୁ ଏପର୍ଯ୍ୟନ୍ତ ତୈଳ ଦର ଭାରତରେ ପରିବର୍ତ୍ତନ କରାଯାଇ ନାହିଁ ଏବଂ ତୈଳ କମ୍ପାନୀମାନେ 6000 କୋଟିରୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ହାନି ସହିଛନ୍ତି। ଆଉ ଆଗାମୀ ଦିନରେ ବହୁତ ଦିନ ପର୍ଯ୍ୟନ୍ତ ଏଇଭଳି ହାନି ସେ ସହିପାରିବେ ନାହିଁ। ତେବେ ନଭେମ୍ବର ଠାରୁ ଯେବେଠୁ ତୈଳ ଉତ୍ପାଦନକାରୀ ଦେଶମାନେ ପ୍ରଡକ୍ସନ୍ କାଟ୍ କରିବେ, ସେବେଠୁ ଆଶା କରାଯିବ ଯେ ଭାରତରେ ମଧ୍ୟ ତୈଳ ଦର ବୃଦ୍ଧି ହୋଇପାରେ।